ବସୁଧୈବ କୁଟୁମ୍ବକମ୍।
ଅୟಂ ନିଜଃ ପରಂ ବେତି ଗଣନା ଲଘୁଚେତସାମ୍ ଉଦାର ଚରିତାନାಂ ତୁ ବସୁଧୈବ କୁଟୁମ୍ବକମ୍। ବା ସମଗ୍ର ବସୁଧାକୁ ଯିଏ ନିଜର କୁଟୁମ୍ବ ଭାବରେ ପରିକଳନା କରିଥାଏ, ସେମାନେ ହେଉଛନ୍ତି ସବୁଠାରୁ ଉଚ୍ଚମନା ଉଦାର ଚରିତ୍ର ସମ୍ପନ୍ନ ମଣିଷ। ଏ କଥା ଆମ ବେଦଶାସ୍ତ୍ର କହିଛନ୍ତି ବହୁ ପ୍ରାଚୀନ କାଳରୁ। ଆଜି ବିଶ୍ୱ ଗୋଟିଏ ପରିବାରରେ ପରିଣତ ହେବା ପାଇଁ ବସିଲାଣି। ତା ଦ୍ୱାରା ସାମଗ୍ରିକ ଐକ୍ୟ, ଶାନ୍ତି, ପ୍ରଗତି ଏବଂ ଯୁଦ୍ଧ ଭୟ ଦୂରୀଭୂତ ହୋଇଥାଏ। ଏଇଭଳି ଗୋଟେ ସଂଗଠନକୁ ନେଇ, ଏଇଭଳି ଗୋଟେ ନାମକୁ ନେଇ ଆମର ସଂଗଠନ ନାମିତ ହେଇଛି ରାଉରକେଲା ଛେଣ୍ଡଠାରେ। ତେଣୁ ଆସନ୍ତୁ, ତାହାରି ଛତା ତଳେ, ତାହାରି ଛତ୍ରଛାୟା ତଳେ ଆଜି ସମସ୍ତେ ଏକ ବିଶ୍ୱ ଅନୁଷ୍ଠାନରେ ଏହାକୁ ପରିଣତ କରିବା ପାଇଁ ଆମର ପ୍ରଚେଷ୍ଟା ଜାରି ରଖିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବସୁଧୈବ କୁଟୁମ୍ବକମ୍। ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବାର ଆଭିମୁଖ୍ୟ ନେଇ ଗଠିତ ସାମାଜିକ ଅନୁଷ୍ଠାନ ବସୁଧୈବ କୁଟୁମ୍ବକମ୍ ଆଜି ସହୀଦ ଦିବସ ପାଳନ କରୁଛି। ସେହି ମହାନ ଜନନାୟକ ସୁଭାଷ ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମତିଥିରେ ଆସନ୍ତୁ ଅନ୍ତରର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ସେହି ବୀରତ୍ୱ ଗାଥାକୁ ସ୍ମରଣ କରି ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ବସୁଧୈବ କୁଟୁମ୍ବକମ୍ ଓ ଉତ୍କଳମେଲ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକାନନ୍ଦ ଦାସ। ଏବେ ଆସନ୍ତୁ ପ୍ରାରମ୍ଭିକ ଅଭିଭାଷଣ ଶୁଣିବା ଅନୁଷ୍ଠାନର ସାଧାରଣ ସମ୍ପାଦକ ଅନିଲ ଦାସଙ୍କ ମୁହଁରୁ।
ବନ୍ଧୁଗଣ, ଆଜି ବସୁଧୈବ କୁଟୁମ୍ବକମ୍ ଛେଣ୍ଡ କଲୋନୀ ସହୀଦ ଦିବସ ପାଳନ କରୁଛି। ଏହି ଅବସରରେ ସମସ୍ତ ଶ୍ରୋତାମାନଙ୍କୁ, ଆଭାସୀ ଶ୍ରୋତାମାନଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜିକାର ସଭାରେ ମୁଖ୍ୟ ଉଦ୍ଘାଟକ ରୂପରେ ଅଛନ୍ତି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଟ୍ଟନାୟକ ମହୋଦୟ ଏବଂ ମୁଖ୍ୟ ଅତିଥି ହିସାବରେ ରହିଛନ୍ତି ଇଞ୍ଜିନିୟର ଅଜିତ ମୋହନ ପୂଜାରୀ ମହୋଦୟ ଏବଂ ସମ୍ମାନିତ ବକ୍ତା ହିସାବରେ, ଅତିଥି ହିସାବରେ ଶ୍ରୀଯୁକ୍ତ ବିଭୂତିଭୂଷଣ ଦାସ ମହୋଦୟ ଉପସ୍ଥିତ ଅଛନ୍ତି। ଏବଂ ଆମର ସଭାନେତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରିବେ ଏବଂ ଆଜି ଉପସ୍ଥିତ ସମସ୍ତ ଶ୍ରୋତାମାନଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇ ଆରମ୍ଭ କରୁଛି। ଆଜି ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମତିଥି ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମତିଥି ବସୁଧୈବ କୁଟୁମ୍ବକମ୍ ପାଳନ କରୁଛି। ଯେଉଁ ମହାନ ଦୁଇ ଜଣ ଦେଶପ୍ରେମୀ, ଯାହାର ଇତିହାସରେ ସ୍ୱତନ୍ତ୍ର ସ୍ଥାନ ରହିଛି, ସେମାନଙ୍କୁ ଦେଶ ଯଥେଷ୍ଟ ସମ୍ମାନ ଦେଇଛି ବୋଲି ମୁଁ କାହିଁ ଭାବିପାରୁନି ଯେ ଯେହେତୁ ନେତାଜୀଙ୍କର ଯେଉଁ ଜନ୍ମତିଥି ରହିଛି ଏବଂ ସେ ମଧ୍ୟ ତାଙ୍କର ମୃତ୍ୟୁ ଦିନ ଆଜି ପର୍ଯ୍ୟନ୍ତ ଆମର ଦେଶ ବାହାର କରିପାରିଲେ ନାହିଁ, ଯେ ତାଙ୍କର ସଠିକତା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏବଂ ସୁରେନ୍ଦ୍ର ସାଏଙ୍କର ଆପଣମାନେ ଜାଣିଛନ୍ତି ଯେ କି ଜେଲରେ ଥିବା ଅବସ୍ଥାରେ ଦେଶପ୍ରେମ ପାଇଁ ସେ ତାଙ୍କର ପ୍ରାଣ ଦେଇକି ଯାଇଛନ୍ତି। ଏବଂ ସୁଭାଷ ବୋଷଙ୍କ ବିଷୟରେ ମୁଁ ଟିକେ ଆଜି ବିଷୟରେ ଆପଣମାନଙ୍କୁ ଅବଗତ କରିବାକୁ ଚାହୁଁଛି ଯେ ଦେଶପ୍ରେମୀ ଯେ ଭଲ ପାଆନ୍ତି, ଦେଶକୁ ଯେ ଭଲ ପାଆନ୍ତି, ସେ ତାଙ୍କର ସ୍ୱତନ୍ତ୍ରତା ଏବଂ ଭଲ ପାଇବାର ଯେଉଁ ଲିମିଟେସନ, ସେ ହେଉଛି ଗୋଟେ ସ୍ୱତନ୍ତ୍ର, ସେଥିରେ କୌଣସି ସୀମା ନଥାଏ।
ଯେ ସୁଭାଷ ବୋଷଙ୍କର ଯେଉଁ ପ୍ରକାର ଦେଶପ୍ରେମ ଥିଲା, ସେ ଦେଶପ୍ରେମ ଆମେ ବିରଳ ଆଜିକାର ଇତିହାସ। ତେଣୁ ତାଙ୍କ ଭଳି ଦେଶପ୍ରେମୀକୁ ଆଜି ଏ ପବିତ୍ର ଦିନରେ ସ୍ମରଣ କରିଲେ କରିବାକୁ ଲାଗୁଛି, ଯେ କି କହିଥିଲେ ଯେ "Give me blood, I will give you freedom." ଯେ ଏଇ ପ୍ରକାରର ଭାଷଣ କିମ୍ବା ଏଇ ପ୍ରକାରର ଉକ୍ତି ସମ୍ଭବତଃ ଇତିହାସରେ କାହାରି ପାଖରେ ମିଳେ ନାହିଁ। ଯେ କି ହିଟଲର ମଧ୍ୟ କହିଥିଲେ ଯେ ହିଟଲରଙ୍କ ବି ମଧ୍ୟ ଥିଲା ଯେ ଦେଶ ପାଇଁ ସେ ରକ୍ତ ମାଗୁଥିଲେ। ରକ୍ତ ମାଗିଲେ ଆପଣମାନେ ବୁଝୁଛନ୍ତି ଯେ ରକ୍ତ ଦେଲେ ମୁଁ ସ୍ୱାଧୀନତା ଦେବି, ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ତ ଏଇଭଳି ବ୍ୟକ୍ତିତ୍ୱ ହେଉଛନ୍ତି ସୁଭାଷ ବସୁ, ଯେ କି ତାଙ୍କର ଜୀବନ ଆରମ୍ଭ କରିଥିଲେ କଲିକତାରେ ପ୍ରେସିଡେନ୍ସି କଲେଜରେ ମଧ୍ୟ ସେ ଇଂରେଜମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଦେଶରେ 1939, 1939ରେ ହରିପୁରା କଂଗ୍ରେସରେ ମଧ୍ୟ ସେ ଜାତୀୟ କଂଗ୍ରେସର ସଭାପତି ରୂପରେ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ବର୍ଷ ମଧ୍ୟ ସେ ନିର୍ବାଚିତ ହୋଇଥିଲେ, ଯେ ଯେଉଁଥିରେ କି ଗାନ୍ଧିଜୀଙ୍କର ସହିତ ତାଙ୍କର ମତାନୈକ୍ୟ ହେବାରେ ସେ ପଦ ଛାଡ଼ି ଦେଇଥିଲେ ଏବଂ ନିଜେ ଗୋଟେ ଦଳ ତିଆରି କରିଥିଲେ, ଫରୱାର୍ଡ ବ୍ଲକ, ଯେଉଁ ସ୍ୱାଧୀନତା ଇତିହାସରେ ତାହାର ସ୍ୱତନ୍ତ୍ର ନାଁ ଥିଲା ଏବଂ ଫରୱାର୍ଡ ବ୍ଲକ ଯେଉଁଟାକି ସୁଭାଷ ବୋଷ ନିଜେ ତିଆରି କରିଥିଲେ। ଏବଂ ମହାତ୍ମାଜୀଙ୍କର କ୍ଷେତ୍ରରେ ଯେ ଫାଦର ଅଫ the nation, ଆପଣମାନେ ସମସ୍ତେ ଜାଣିଥିବେ ଯେ ଗାନ୍ଧୀଙ୍କୁ ଯେଉଁ ଫାଦର ଅଫ the nation ବୋଲି କୁହାଯାଏ, ସେଟା ରେଙ୍ଗୁନ ରେଡିଓରୁ ସୁଭାଷ ବୋଷ ପ୍ରଥମରେ ତାଙ୍କୁ ଅଭିହିତ କରିଥିଲେ ଯେ ଫାଦର ଅଫ the nation. Mahatma ଗାନ୍ଧୀଙ୍କ ପ୍ରତି ତାଙ୍କର ପ୍ରବଳ ପ୍ରଗାଢ଼ ଶ୍ରଦ୍ଧା ରହିଥିଲା। କିନ୍ତୁ ଗାନ୍ଧିଜୀ ହୁଅନ୍ତୁ କିମ୍ବା ନେହେରୁ, ଯିଏକି ସୁଭାଷ ବୋଷଙ୍କ ଥିଲେ ବାମପନ୍ଥୀ ନେତା ଏବଂ ସୁଭାଷ ବୋଷଙ୍କର କାର୍ଯ୍ୟ ହେଉଛି ଭଗତ ସିଂ ସହିତ ସମାନ ଏବଂ ସେମାନେ ଦେଶପ୍ରେମ ମାନେ ବୁଝନ୍ତି ଯେ ବିଦେଶୀ ପାଖରୁ ଦେଶକୁ ମୁକ୍ତ କରିବା। ତାଙ୍କର ଦ୍ୱିତୀୟ ଉଦ୍ଦେଶ୍ୟ କିଛି ନଥାଏ। ସେମାନଙ୍କର ଜୀବନ ଉତ୍ସର୍ଗ କରିବା ଦେଶ ପାଇଁ ସେ ଶପଥ ନେଇ ଆସନ୍ତି ଏବଂ ସେଥିରେ କୌଣସି ତାଙ୍କର ଚିନ୍ତାଧାରା ନଥାଏ। ତାଙ୍କର ଏକମାତ୍ର ଥାଏ ଯେ ଦେଶ ମାକୁ ମୁକ୍ତ କରିବା ବିଦେଶୀ ଶାସନରୁ। ତେଣୁ ସୁଭାଷ ବୋଷ ଏବଂ ସେଇ କ୍ୟାଟାଗୋରୀର ନେତା ଏବଂ ଯିଏକି ଶହୀଦ ଯେ ଏବଂ ଆମର ବୀର ସୁରେନ୍ଦ୍ର ସାଏଙ୍କୁ ଆଜି ଆମେ ଶ୍ରଦ୍ଧାର ସହିତ ତାଙ୍କୁ ସ୍ମରଣ କରୁଛୁ ଏବଂ ତାଙ୍କର ଯେଉଁ ଦେଶପ୍ରେମ ଯେଉଁ ରହିଛି, ସେଥିରେ ଆମେ ଆଜି ବସୁଧୈବ କୁଟୁମ୍ବକମ୍ ସମସ୍ତ ଶ୍ରୋତାଙ୍କୁ ଦେଶ ପାଇଁ ଉଦ୍ବୁଦ୍ଧ ହେବାକୁ ଅନୁରୋଧ କରୁଛୁ। ନମସ୍କାର।
ଏବେ ଅନୁଷ୍ଠାନର ସଭାନେତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କୁ ଆନୁଷ୍ଠାନିକ ସ୍ୱାଗତ ଭାଷଣ ପ୍ରଦାନ କରିବାକୁ ଅନୁରୋଧ କରୁଛି।
ବସୁଧୈବ କୁଟୁମ୍ବକମ୍ ତରଫରୁ ଆୟୋଜିତ ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ସଭାପତି ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ, ଏଥିରେ ଯୋଗ ଦେବାକୁ ଥିବା ସମସ୍ତ ଅତିଥିବୃନ୍ଦ, ଆଜିର ଏ କାର୍ଯ୍ୟକ୍ରମରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମୁଁ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଆମର ଉପଦେଷ୍ଟା, ଉପସଭାପତି, ସମ୍ପାଦକ ଏବଂ ସର୍ବୋପରି ସାହିତ୍ୟ ମନସ୍କ ସୁଧୀବୃନ୍ଦଙ୍କୁ। ସମସ୍ତଙ୍କୁ ପୁଣି ଥରେ ମୁଁ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ହେଉଛି ଗୋଟିଏ ପବିତ୍ର ଦିବସ। ଆଜି ହେଉଛି ସେହି ମହାନ ବୀରପୁତ୍ରମାନଙ୍କର ସ୍ମୃତିଚାରଣ କରିବାର ଦିବସ। ରକ୍ତରଞ୍ଜିତ ମାଟି ମା ବକ୍ଷ, ରକ୍ତରଞ୍ଜିତ ମାଟି ମା ବକ୍ଷ, ବୀରପୁତ୍ର ଜନନୀର, ଶତ୍ରୁ ରକତେ ଖେଳିଥିଲେ ହୋରି, ବଳି ଦେଇ ନିଜ ଶିର। ରକ୍ତରଞ୍ଜିତ ମାଟି ମା ବକ୍ଷ, ବୀରପୁତ୍ର ଜନ ବୀର ଜନନୀର, ଶତ୍ରୁ ରକତେ ଖେଳିଥିଲେ ହୋଲି, ବଳି ଦେଇ ନିଜ ଶିର, ବଳି ଦେଇ ନିଜ ଶିର। ସେ ଅମର ଗାଥା ଏବେ ବି ଶୁଣାଏ, ସେ ଅମର ଗାଥା ଏବେ ବି ଶୁଣାଏ ଇତିହାସ ଏ ମାଟିର। ସେ ଅମର ଗାଥା ଏବେ ବି ଶୁଣାଏ ଇତିହାସ ଏ ମାଟିର। ଏ ମାଟି କେତେ କାନ୍ଦିଛି, କେତେ କନ୍ଦାଇଛି। ଏ ମାଟି କେତେ ହସିଛି, କେତେ ହସାଇଛି। ଏ ମାଟିର ଛତ୍ରେ ଛତ୍ରେ କାହାଣୀ, ଇତିହାସ, ପୁରାଣ, କିମ୍ବଦନ୍ତୀ, ଲହୁଲୁହାଣର କାହାଣୀ, ମୁକ୍ତି ସଂଗ୍ରାମର କାହାଣୀ, ଯେଉଁମାନଙ୍କୁ ନେଇ ଏ ମାଟି ରକ୍ତରଞ୍ଜିତ ହୋଇଥିଲା ଏବଂ ଯେଉଁମାନଙ୍କର ପିଠି ଗୁଳିମାଡ଼ରେ ପଥର ହୋଇଯାଇଥିଲା, ସେଇମାନେ ହିଁ ଏ ମାଟିକୁ ସୁନ୍ଦର କରିଛନ୍ତି, ସରସ କରିଛନ୍ତି ଆମର ଏ ଭାରତବର୍ଷକୁ। ସେ ବ୍ୟକ୍ତିମାନେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନେତାଜୀ ସୁଭାଷ ବୋଷ, ରାଷ୍ଟ୍ରନାୟକ, ମହାନ ନାୟକ ଏବଂ ବୀର ସୁରେନ୍ଦ୍ର ସାଏ। ଆମ ଦେଶ ପ୍ରତି ଉଭୟଙ୍କର ଅବଦାନ ଅତୁଳନୀୟ। "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି", ଏ ଥିଲା ସୁଭାଷ ବୋଷଙ୍କର। "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତାକୁ ଆଣିବି", ଏ ଥିଲା ତାଙ୍କର ଆହ୍ୱାନ। ସେ ହେଉଛନ୍ତି ଭାରତବର୍ଷର ଶ୍ରେଷ୍ଠ ସନ୍ତାନ, ଯାହାଙ୍କର ବାକ୍ୟ ବଜ୍ର ସଦୃଶ୍ୟ ଥିଲା ଏବଂ ସାହସ ପାହାଡ଼ ଭଳି ଥିଲା। ରକ୍ତ ତାଙ୍କର ଟକମକ ଫୁଟି ଉଠୁଥିଲା ବିଦେଶୀ ଶାସକଙ୍କ ପ୍ରତି। ସେ ସ୍ୱପ୍ନ ଦେଖିଥିଲେ ସ୍ୱାଧୀନତା ପାଇଁ ଏବଂ ସେଥିପାଇଁ ସେ ଝଡ଼ର ଇଗଲ ପାଲଟି ଯାଇଥିଲେ। ସେ କହୁଥିଲେ ଯେ ରାଜଧାନୀ ଦିଲ୍ଲୀ ଆମକୁ ଡାକୁଛି, ତେଣୁ ମାତୃଭୂମିର ଡାକକୁ ଆମେ ଶୁଣିବାକୁ ପଡ଼ିବ ଏବଂ ତା ପାଇଁ କିଛି କାମ କରିବାକୁ ପଡ଼ିବ। ଏ ଥିଲା ନେତାଜୀ ସୁଭାଷ ବୋଷଙ୍କର। ଅନ୍ୟତମ ଜଣେ ବୀର, ଯିଏକି ଇଂରେଜ ଶାସନ ବିରୁଦ୍ଧରେ ଲଢ଼େଇ କରିଥିଲେ, ପାହାଡ଼ ଜଙ୍ଗଲରେ ବର୍ଷ ବର୍ଷ କାଳ ଲୁଚି ରହିଥିଲେ, ଯାହାଙ୍କର ଆଖିର ନିଦ ପଡ଼ୁ ଭାଙ୍ଗି ଦେଇଥିଲେ। ଇଂରେଜ ସରକାର ତାଙ୍କୁ ବନ୍ଦୀ ରଖି ଶାନ୍ତିରେ ରହିପାରିନଥିଲେ। ସିଏ ଆଉ କିଏ ନୁହନ୍ତି, ସିଏ ହେଉଛନ୍ତି ହୀରାଖଣ୍ଡ ମାଟିର ଖିଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିବା ବୀର ସୁରେନ୍ଦ୍ର ସାଏ। ଏଇ ଦୁଇ ମହାପୁରୁଷଙ୍କର ଆଜି ଜନ୍ମ ଜୟନ୍ତୀ। ଏଇ ଜୟନ୍ତୀ ଅବସରରେ ଆମେ ଯେଉଁ ଅତିଥିମାନଙ୍କୁ ପାଇଛୁ, ସେମାନେ ତାଙ୍କ ବିଷୟରେ ଅତି ସୁନ୍ଦର ଭାବରେ ତାଙ୍କର ଜୀବନର ଘଟଣାବଳୀ, ତାଙ୍କର ଜାତୀୟତା, ତାଙ୍କର ଦେଶପ୍ରୀତି, ତାଙ୍କର ସ୍ୱାଧୀନତା ପ୍ରୀତି ବିଷୟରେ ଆମକୁ ଶୁଣେଇବେ। ତେଣୁ ମୁଁ ଆଉ ବିଶେଷ କିଛି ନ କହି ପୁଣି ଥରେ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ସ୍ୱାଗତ କରି ରହୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଏବେ ଆସନ୍ତୁ ଶୁଣିବା ଆଜିର ଉଦ୍ଘାଟକ ମହେନ୍ଦ୍ର କୁମାର ପଟ୍ଟନାୟକଙ୍କ ଅଭିଭାଷଣ।
ବସୁଧୈବ କୁଟୁମ୍ବକମ୍ ଅନୁଷ୍ଠାନ ତରଫରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଏକତ୍ର ପାଳନ କରାଯାଉଅଛି। ଆଜି ଗୋଟେ ଅତ୍ୟନ୍ତ ପବିତ୍ର ଦିବସ ଯେ ଆପଣମାନେ ଏଇ ଦୁଇ ଜଣ ବରପୁତ୍ରଙ୍କର ଜୟନ୍ତୀ ପାଳନ ଉତ୍ସବରେ ନିଜକୁ ସାମିଲ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ବୀର ସୁରେନ୍ଦ୍ର ସାଏ ସମ୍ବଲପୁର, ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଖିଣ୍ଡା ମାଟିର ଏକ ବୀର ସନ୍ତାନ, ଯିଏକି ବ୍ରିଟିଶ ଶାସନ ବିରୁଦ୍ଧରେ ଆଜୀବନ ସଂଗ୍ରାମ କରି ନିଜର ଜୀବନ ଦାନ କରିଥିଲେ ଏବଂ ସେ ଏଭଳି ଏକ ଯୋଦ୍ଧା ଥିଲେ ଯେ ତାଙ୍କର ନିଜର ପୁତ୍ର, କନ୍ୟା ସମେତ ପରିବାର ସମସ୍ତଙ୍କୁ ନେଇ ସେ ଗରିଲା ଯୁଦ୍ଧରେ ସାମିଲ ହେଇଥିଲେ ଏବଂ ବ୍ରିଟିଶ ବାହିନୀକୁ ଅସ୍ତବ୍ୟସ୍ତ କରିଦେଇ ସେ ଧୂଳିସାତ କରିଦେଉଥିଲେ। ବ୍ରିଟିଶ ଅତ୍ୟନ୍ତ କ୍ଷୁବ୍ଧ ହୋଇ ଯେନ ତେନ ପ୍ରକାରେଣ ବୀର ସୁରେନ୍ଦ୍ର ସାଏଙ୍କୁ ବନ୍ଦୀ କରିବା ପାଇଁ ତାର ଚକ୍ରାନ୍ତର ଜାଲ ବୁଣିଥିଲା। ତା ସତ୍ତ୍ୱେ ସେ ବହୁତ ଦିନ ଧରି ସକ୍ଷମ ହେଇପାରିନଥିଲା। ବୀର ସୁରେନ୍ଦ୍ର ସାଏ ବାରପାହାଡ଼ ଜଙ୍ଗଲକୁ ନିଜର ବିସ୍ତୀର୍ଣ୍ଣ ରଣଭୂମି ଗୋଟେ ବିସ୍ତାରିତ ଦିଗ ଦିଗନ୍ତକୁ ସେ ବିସ୍ତାରିତ କରିଥିଲେ ଏବଂ ସେଇଠି ତାଙ୍କର ଚାଲିଥିଲା ଯୁଦ୍ଧ ବ୍ରିଟିଶ ଶାସକ ବିରୋଧରେ। ସମ୍ବଲପୁର ସହରକୁ ଘେରାବନ୍ଦୀ କରିବା, ସମ୍ବଲପୁର ପ୍ରଶାସକର ନିଦ ଉଡ଼େଇ ଦେବା, ଏଭଳି ଅତ୍ୟନ୍ତ ବୀରୋତ୍ତର ବୀରୋତ୍ତମ କାର୍ଯ୍ୟ କରିଛନ୍ତି ବୀର ସୁରେନ୍ଦ୍ର ସାଏ। ନିଜ ସ୍ୱାଧୀନଚେତା ନାଗରିକ ହିସାବରେ ଏବଂ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ଶାସନ ଗାଦିକୁ ସାବ୍ୟସ୍ତ କରିବା ପାଇଁ ଆଜୀବନ ଲଢ଼େଇ କରିଥିଲେ। ଶେଷରେ ତାଙ୍କୁ ଶେଷ ଜୀବନରେ ଜେଲ ଭୋଗି ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇ ତାଙ୍କୁ ଜୀବନର ତାଙ୍କୁ ଶେଷ କରିଦିଆ ହେଇଥିଲା। ତାଙ୍କ ଜୀବନ ସେଇଠି ଶେଷ ହେଇଯାଇଥିଲା। ବୀର ସୁରେନ୍ଦ୍ର ସାଏ ଏଇଭଳି ଏକ ହେଉଛନ୍ତି ଦେଦୀପ୍ୟମାନ ଜାଜୁଲ୍ୟମାନ ଦୀପଶିଖା, ସେ କେବେ ହେଲେ ଲିଭିବାର ନାହିଁ। ସମଗ୍ର ସମ୍ବଲପୁର ଜିଲ୍ଲାକୁ ସ୍ୱାଧୀନତା ଆନ୍ଦୋଳନରେ ଏବଂ ବ୍ରିଟିଶ ଶାସନ ବିରୋଧୀ ମନୋଭାବରେ ସିଏ ସମ୍ପୂର୍ଣ୍ଣ ଭାବରେ ନିମଜ୍ଜିତ କରି ରଖିଥିଲେ। ଏଇଭଳି ଜଣେ ମହାନ ଗାଥାକାର, ମହାନ ବୀରଙ୍କର ଜନ୍ମ ଜୟନ୍ତୀରେ ଆଜି ଆମେ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଆମ ସମସ୍ତଙ୍କ ନାଗରିକ କର୍ତ୍ତବ୍ୟ। ଆଉ ଜଣେ ଭାରତବର୍ଷର ମହାନ ବିପ୍ଳବୀ ସୁଭାଷ ଚନ୍ଦ୍ର ବୋଷ, ଯିଏକି ସଶସ୍ତ୍ର ବିପ୍ଳବରେ ବିଶ୍ୱାସ କରୁଥିଲେ ଯେ ଭାରତର ସ୍ୱାଧୀନତା ଆଣିହେବ, ଯିଏ ଗାନ୍ଧିଜୀଙ୍କର ଅନ୍ତରଙ୍ଗ ଥିଲେ ମଧ୍ୟ ଗାନ୍ଧୀଙ୍କର ତାଙ୍କର ସମ୍ପୂର୍ଣ୍ଣ ଭାବରେ ମତବାଦ ଦୂର ଥିଲା, ଯେ ଅହିଂସ ଉପାୟରେ ଗାନ୍ଧିଜୀ ଭାରତବର୍ଷରେ ସ୍ୱାଧୀନତା ଆନ୍ଦୋଳନ ଆଣିବାକୁ ଚାହୁଁଥିଲା ବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଚାହୁଁଥିଲେ ସଶସ୍ତ୍ର ବିପ୍ଳବ। ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଏହା ଥିଲା ତାଙ୍କର ଦୃପ୍ତ ଆହ୍ୱାନ ସମଗ୍ର ଦେଶବାସୀ ପ୍ରତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଯେତେକ ଭାରତୀୟ ସୈନ୍ୟମାନେ ଛାଡ଼ି ଯାଇଥିଲେ, ସେମାନଙ୍କୁ ଏକତ୍ରିତ କରି ସେ ଗୋଟେ ବିରାଟ ସୈନ୍ୟବାହିନୀର ମହାନାୟକ ସାଜି ଭାରତ ଭୂମିକୁ ଦିଲ୍ଲୀ ଆଡ଼େ ଅଗ୍ରସର ହେଇଥିଲେ। ତାଙ୍କର ସ୍ୱପ୍ନ ଅଧୁରା ହେଇ ରହିଯାଇଥିଲା, ଯେତେବେଳେ କି ଶୁଣାଗଲା ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏକ ଆକସ୍ମିକ ବାୟୁ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଏବଂ ତାପରେ ଭାରତୀୟ ସେନାବାହିନୀ ସିଙ୍ଗାପୁର ଠାରୁ ଆଉ ଆଗକୁ ଆଗେଇ ପାରିନାହାନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତବର୍ଷର ଜଣେ ମହାନ ନାୟକ ଥିଲେ, ଯାହାଙ୍କରି ଉଦ୍ୟମ ଫଳରେ ଭାରତବର୍ଷ, ଯଦିଓ ଗାନ୍ଧିଜୀ ସ୍ୱାଧୀନତା ଆନ୍ଦୋଳନକୁ ନିଜ ଶାନ୍ତିପୂର୍ଣ୍ଣ ଉପାୟରେ ହାସଲ କରିଥିଲେ, ତଥାପି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ସଶସ୍ତ୍ର ଆକ୍ରମଣ ତାହାକୁ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିଥିଲା, ଏଥିରେ ସନ୍ଦେହର ଅବକାଶ ନାହିଁ। ଏଣୁ ଆଜି ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ଜଣେ ମହାନ ଗାଥା ପୁରୁଷଙ୍କର ଆଜି ଅବର୍ତ୍ତମାନରେ ଆସନ୍ତୁ ଆଜି ଦେଶବାସୀଙ୍କ ସହ ଆମେ ସମସ୍ତେ ତାଙ୍କୁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଜଣାଇବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଏବେ ଉଭୟ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ କରିବେ ଆଜିର ସମ୍ମାନିତ ଅତିଥି ବିଭୂତି ଭୂଷଣ ଦାସ।
ସମସ୍ତଙ୍କୁ ନମସ୍କାର। ଆଜି ପବିତ୍ର ଜାନୁଆରୀ 23 ତାରିଖ। ଆଜିର ଦିନରେ ଓଡ଼ିଶାରେ ଆବିର୍ଭାବ ହୋଇଥିଲେ ଦୁଇ ମହାନ ବିଭୂତି, ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏହି ଦୁଇ ଜଣ ଯଶସ୍ୱୀ ପୁରୁଷଙ୍କୁ ମୁଁ କରୁଛି ଶତ ଶତ ପ୍ରଣାମ ଏବଂ ଉଭୟଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ବସୁଧୈବ କୁଟୁମ୍ବକମ୍ ଯେଉଁ ଆୟୋଜନ କରିଛି, ସେଥିପାଇଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଜଣାଉଛି ଧନ୍ୟବାଦ। 1809 ଜାନୁଆରୀ 23 ତାରିଖରେ ଆବିର୍ଭାବ ହୋଇଥିଲେ ଜଣେ ଏପରି ବଳିଆନ ବ୍ୟକ୍ତି, ଯାହାଙ୍କର ଶରୀରରେ ଥିଲା ଶତସିଂହର ବଳ, ଯିଏ ଖଡ଼ଗ ଚାଳନାରେ ଥିଲେ ସିଦ୍ଧହସ୍ତ, ତୀର ଚାଳନାରେ ଥିଲେ ଅଦ୍ୱିତୀୟ, ଅଶ୍ୱପୃଷ୍ଠରେ ବସି କ୍ଷିପ୍ର ଗତିରେ ଯୁଦ୍ଧ କ୍ଷେତ୍ରରେ ଆଗକୁ ମାଡ଼ି ଯାଉଥିବା ବେଳେ ଇଂରେଜ ସୈନିକମାନଙ୍କ ମନରେ ଭୀତି ସଞ୍ଚାର ହେଉଥିଲା। ସେମାନେ ପଛଘୁଞ୍ଚା ଦେଉଥିଲେ, ଛତ୍ରଭଙ୍ଗ ଦେଉଥିଲେ। ସେ ଥିଲେ ଏପରି ଏକ ସଂଗ୍ରାମୀ ପୁରୁଷ, ଯିଏ ରଣହୁଙ୍କାର ଦେବା ମାତ୍ରେ ଉପସ୍ଥିତ ହୋଇଯାଉଥିଲେ ସହସ୍ର ସହସ୍ର ଅନୁଗାମୀ। ସେ ଥିଲେ ଏପରି ଏକ ଦୀପ୍ତିମନ୍ତ ପୁରୁଷ, ଯାହାଙ୍କର ପୁରୁଷାର୍ଥରେ ପବିତ୍ର ଉତ୍କଳ ଭୂମି କଣ, ସମଗ୍ର ଭାରତବର୍ଷ ଜାଜୁଲ୍ୟମାନ ହେଉଅଛି। ମୁଁ କହୁଛି ବୀର ସୁରେନ୍ଦ୍ର ସାଏଙ୍କ କଥା। 1809 ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ ବୀର ସୁରେନ୍ଦ୍ର ସାଏ। ଜୀବନର ଜୟଯାତ୍ରା ଆରମ୍ଭ ହୁଏ ସମ୍ବଲପୁରର ଖିଣ୍ଡା ଗ୍ରାମରୁ ଏବଂ ପରିସମାପ୍ତି ହୁଏ ମଧ୍ୟପ୍ରଦେଶର ଅସୁରଗଡ଼ ଜିଲ୍ଲା ଅସୁରଗଡ଼ ଜେଲ ରେ 1884 ମସିହା ଫେବୃଆରୀ 28 ତାରିଖରେ। ଏହି 75 ବର୍ଷ ମଧ୍ୟରେ ସେ ଅତିକ୍ରମ କରିଛନ୍ତି ଦୀର୍ଘ ପଥ। ଏହି ସମୟ ମଧ୍ୟରେ ସୃଷ୍ଟି କରିଛନ୍ତି ସେ ଇତିହାସ, ଯାହା ଅନନ୍ତ କାଳ ପାଇଁ କେବଳ ଉତ୍କଳବାସୀ ନୁହନ୍ତି, ବରଂ ସମସ୍ତ ଭାରତବାସୀ ତାଙ୍କ ନିକଟରେ ଋଣୀ ହୋଇ ରହିବେ, ନତମସ୍ତକ ହୋଇ ରହିବେ। ପିତା ଧରମ ସିଂ ଓ ମାତା ରେବତୀ ଦେବୀଙ୍କର ଔରସରୁ ଜନ୍ମ ନେଇଥିବା ଏହି ବୀରଙ୍କ ପରି ଭାରତବର୍ଷରେ ବହୁତ ବୀର ଜନ୍ମ ନେଇଥିଲେ ମଧ୍ୟ ସୁରେନ୍ଦ୍ର ସାଏ ଏ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛନ୍ତି। ଏକଥା ସମସ୍ତେ ମୁକ୍ତ କଣ୍ଠରେ ସ୍ୱୀକାର କରିବେ। 1819 ମସିହାରେ ସମ୍ବଲପୁର ଇଂରେଜମାନଙ୍କ କବଳକୁ ଆସିଲା ବେଳକୁ ସୁରେନ୍ଦ୍ର ସାଏଙ୍କୁ ସେତେବେଳେ ମାତ୍ର 10 ବର୍ଷ। ସେହି ବୟସରୁ ଇଂରେଜମାନଙ୍କ ସହିତ ଲଢ଼ିବା ପାଇଁ ସେ ସଂକଳ୍ପ କରିଥିଲେ। ବିବାହ କରିଛନ୍ତି ସୁବର୍ଣ୍ଣ କୁମାରୀଙ୍କୁ, କିନ୍ତୁ ତାଙ୍କ ପଣତ କାନିରେ ବାନ୍ଧି ହୋଇନାହାନ୍ତି, ବରଂ ଦେଶମାତୃକାର ସେବା କରିବା ପାଇଁ ପ୍ରଣ କରିଛନ୍ତି। ଏହି ତ୍ୟାଗପୂତ ମହାନ ବିପ୍ଳବୀଙ୍କୁ ଉଚିତ ସମ୍ମାନ ପ୍ରଦାନ କରିବା ଆମର ନୈତିକ ଦାୟିତ୍ୱ। ତାଙ୍କର ଜନ୍ମସ୍ଥାନ ଖିଣ୍ଡା ଗ୍ରାମକୁ ରାଷ୍ଟ୍ରୀୟ ସ୍ମାରକ ଘୋଷଣା କରାଗଲେ ଏବଂ ବିଧିବଦ୍ଧ ଉନ୍ନତି ପ୍ରଦାନ କରାଗଲେ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ପୁଣି ଥରେ ବସୁଧୈବ କୁଟୁମ୍ବକମର ସମସ୍ତ କାର୍ଯ୍ୟକର୍ତ୍ତା, ବିଶେଷ କରି ହରିହର ଶତପଥୀ ମହୋଦୟଙ୍କୁ ଶତ ଶତ ଧନ୍ୟବାଦ। ଧନ୍ୟବାଦ।
ଆଜିର ମୁଖ୍ୟ ଅତିଥି ଅଜିତ ମୋହନ ପୂଜାରୀଙ୍କୁ ଅନୁରୋଧ କରୁଛି ତାଙ୍କ ବକ୍ତବ୍ୟ ପ୍ରଦାନ କରିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି 126ତମ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଅଭିବାଦନ ଓ ଅନେକ ଶୁଭକାମନା। ସର୍ବପ୍ରଥମେ ମୁଁ କୃତଜ୍ଞତା ପ୍ରକାଶ କରିବି ଓ ଧନ୍ୟବାଦ ମଧ୍ୟ ଦେବି ବସୁଧୈବ କୁଟୁମ୍ବକମ୍ ପରିବାରଙ୍କୁ ଓ ବିଶେଷ କରି ଶ୍ରୀଯୁକ୍ତ ହରିହର ଶତପଥୀ ମହୋଦୟଙ୍କୁ, ଯେ ମୋତେ ଆଜି ଏଠାରେ କିଛି କହିବା ପାଇଁ ସୁଯୋଗ ଦେଇଛନ୍ତି। ଦେଖନ୍ତୁ, ନେତାଜୀ ସୁଭାଷ ବୋଷ କହିଲେ ଗୋଟେ ଖୁବ୍ ପ୍ରଚଣ୍ଡ ପ୍ରତିଭାଧାରୀ, ଦୃଢ଼ ପ୍ରତିଜ୍ଞ, ଦୃଢ଼ ନେତୃତ୍ୱଧାରୀ ବ୍ୟକ୍ତିତ୍ୱର ପରିପ୍ରକାଶ ହୁଏ। ତାଙ୍କର ସବୁଠାରୁ ବିଶେଷ ଗୁଣ ଥିଲା ଦେଶ ପାଇଁ ଅନୁରକ୍ତି, ଦେଶଭକ୍ତି, ଦେଶ ପାଇଁ ବଳିଦାନ, ଦେଶ ପାଇଁ ସ୍ୱାର୍ଥତ୍ୟାଗ। କଟକରେ ଜନ୍ମିତ, କଟକ ଓ କଲିକତାରେ ଶିକ୍ଷା ଲାଭ ପରେ ଉଚ୍ଚତର ଶିକ୍ଷା ପାଇଁ ଇଂଲଣ୍ଡର କ୍ୟାମ୍ବ୍ରିଜ୍ ୟୁନିଭର୍ସିଟି, ସେଠାରେ 2 ବର୍ଷ ଶିକ୍ଷା ଲାଭ କଲା ପରେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ପରେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍, ଯେଉଁଟାକି ବର୍ତ୍ତମାନ ଆମେ IAS କହୁଛେ, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ କହୁଛେ, ସେଇଥିରେ ସେ ଖୁବ୍ ସଫଳତା ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ଦେଶ ସେବା କରିବା ପାଇଁ, ଦେଶକୁ ବ୍ରିଟିଶ ସାମ୍ରାଜ୍ୟର କବଳରୁ ଦେଶକୁ ମୁକ୍ତ କରିବା ପାଇଁ ସେ ଇଣ୍ଡିଆନ୍ ସିଭିଲ୍ ସର୍ଭିସକୁ ନିଜ ବୃତ୍ତି ଭାବେ ଗ୍ରହଣ କରିନାହାନ୍ତି। ତାଙ୍କର ଗୋଟେ ଖୁବ୍ ଭଲ ଗୁଣ ଥିଲା, ସେ ଗୀତା, ଭଗବତ ଗୀତା ଉପରେ ତାଙ୍କର ଅଟଳ ବିଶ୍ୱାସ ଥିଲା। ଭଗବତ ଗୀତାର ନୀତି ବାକ୍ୟକୁ ସେ ନିଜର ଜୀବନ ବ୍ରତ ଭାବେ ଗ୍ରହଣ କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କର ସେ ଶିଷ୍ୟ ଥିଲେ। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ନେତୃତ୍ୱରେ ସେ ଯୋଗଦାନ କରିଥିଲେ। ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଯୁବପିଢ଼ିଙ୍କର ସେ ନେତୃତ୍ୱ ନେଇଥିଲେ, ସଂଗଠକ ଥିଲେ। ସେହି ସମୟରେ ସେ 11 ଥର କାରାବରଣ ମଧ୍ୟ କରିଥିଲେ। 1938ରେ ବର୍ଷେ ପାଇଁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ସଭାପତି ଥିଲେ, କିନ୍ତୁ ପରେ ତାଙ୍କୁ ସେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରୁ ବାହାରି ଯାଇଥିଲେ। ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିରେ ସେ ବିଶ୍ୱାସ କରୁନଥିଲେ। ସେ ଯାହା ହଉ, ପରେ ସେ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି, ଯେଉଁଟାକି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଇଣ୍ଡିଆନ୍ ନ୍ୟାସନାଲ ଆର୍ମିରେ ସେ ପ୍ରଥମ କରି, ବିଶ୍ୱରେ ପ୍ରଥମ କରି ଝିଅମାନଙ୍କୁ ଯୋଗଦାନ କରିବା ପାଇଁ ସୁଯୋଗ ଦେଇଥିଲେ। କିଛି ଝିଅ ମଧ୍ୟ ଏଥିରେ ସାମିଲ ଥିଲେ। ସେତେବେଳେ ୱାର୍ଲଡ ୱାର୍ 2 ସମୟରେ ଜର୍ମାନୀ ଯାଇ ନାଜି ସୈନ୍ୟଙ୍କ ସହିତ ମିଳିତ ହୋଇ ବ୍ରିଟିଶ ସାମ୍ରାଜ୍ୟ, ବ୍ରିଟିଶ ଶାସନ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ବଣ ଜଙ୍ଗଲରେ ଘୁରି ଘୁରି ସେ ଗରିଲା ଯୁଦ୍ଧର କୌଶଳ ଅବଲମ୍ବନ କରୁଥିଲେ। କେବଳ ଜର୍ମାନୀ କାହିଁକି, ସେ ଜାପାନ ଆଉ ଅନ୍ୟ South East Asian countries like Vietnam, Cambodia, ସେଠି ମଧ୍ୟ ଯାଇ ବ୍ରିଟିଶ ଶାସନ ବିରୁଦ୍ଧରେ, ବ୍ରିଟିଶ ଆର୍ମି ବିରୁଦ୍ଧରେ ଯୁଦ୍ଧ କରୁଥିଲେ। ତାଙ୍କର ସୈନ୍ୟ ସାମନ୍ତ ଯେଉଁ ଆର୍ମି ଥିଲେ, ସେମାନେ ଖୁବ୍ ଅନୁପ୍ରେରିତ ଥିଲେ। ସେମାନଙ୍କୁ ସେ ଗୀତାର ବାଣୀ ଶୁଣାଉଥିଲେ, ଉଦ୍ବୋଧନ ଦେଉଥିଲେ। ସେ ଉଦ୍ବୋଧନରେ ଅନେକ ଯୁବକ ସାମିଲ ହୋଇଥିଲେ ତାଙ୍କ ସହିତ। ମୁଁ ତ କହିବି, ମୋର ବିଶ୍ୱାସ ମଧ୍ୟ ଯେ ଠିକ୍ ଅଛି, ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିରେ ଆମ ଦେଶ ସ୍ୱାଧୀନ ପ୍ରାପ୍ତ ହେଲା ନିଶ୍ଚୟ, କିନ୍ତୁ ଯଦି ଟିକେ ସୂକ୍ଷ୍ମତର ଦିଗକୁ ଆମେ ଦେଖିବା, ମୁଁ ତ କହିବି ନେତାଜୀ ସୁଭାଷ ବୋଷଙ୍କର ଏଇ ଯେଉଁ ଯୁଦ୍ଧ ଡାକରା, "Give me blood, I will give you independence", ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହି ପ୍ରକାର ଯେଉଁ ଉଦ୍ବୋଧନ ଦେଇ ସେ ଉଦ୍ବୋଧିତ କରୁଥିଲେ, ଅନୁପ୍ରେରିତ କରୁଥିଲେ ତାଙ୍କର ଆର୍ମିକୁ, ଆଉ ସେ ପ୍ରକୃତ କହିବାକୁ ଗଲେ ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲାଇ ଦେଇଥିଲେ, ଥରହର କରିଦେଇଥିଲେ। ଆଉ ସେଇଟା ହିଁ ନିଶ୍ଚୟ କିଛି ସାହାଯ୍ୟ କରିଛି ଆମର ସ୍ୱାଧୀନତା ପାଇବା ପାଇଁ। ଦେଖନ୍ତୁ, ଏ ସମୟ ତ ବିଶେଷ ନାହିଁ ଆଉ। ଏ ଜୟନ୍ତୀ ଆମେ ଯେଉଁ ସମାରୋହ ପାଳନ କରୁଛେ, ଏଟା ବହୁତ ଭଲ କଥା, କିନ୍ତୁ ତା ସହିତ ମୁଁ କିଛି ଗୋଟେ କହିବି। ଆମେ ଆମର ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ଏହି ବ୍ୟକ୍ତିତ୍ୱମାନଙ୍କ ପାଇଁ, ଏ ମହାନ ବ୍ୟକ୍ତିମାନଙ୍କ ପାଇଁ, ଯଦି ସେମାନଙ୍କର କିଛି ଆଚାର ବ୍ୟବହାର, ସେମାନଙ୍କର ଗୁଣ, ସେମାନଙ୍କ ଚରିତ୍ରରୁ କିଛି ଅଂଶ ଯଦି ଆମେ ଗ୍ରହଣ କରିପାରିବା ଓ ଆମର ଦୈନନ୍ଦିନ ଜୀବନଚର୍ଯ୍ୟାରେ ତାକୁ ଅବଲମ୍ବନ କରିବା। ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଉ ଥରେ ଧନ୍ୟବାଦ ବସୁଧୈବ କୁଟୁମ୍ବକମକୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଶେଷରେ ଧନ୍ୟବାଦ ଅର୍ପଣ କରିବେ ହରିହର ଶତପଥୀ।
ଜୟ ଜଗନ୍ନାଥ। ଶୁକ୍ଲାମ୍ବରଂ ଧରಂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ସର୍ବଦା ସର୍ବକାର୍ଯ୍ୟେଷୁ ନାସ୍ତି ତେଷାମ ମଙ୍ଗଳಂ ଯେଷା ହୃଦିସ୍ଥ ଭଗବାନ ମଙ୍ଗଳାୟତନୋ ହରି। ଆଜି ଏକ ପବିତ୍ର ଦିବସ, ଦୁଇଟି ବୀରପୁତ୍ରଙ୍କର ଜନ୍ମ ଦିବସ, ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏ। ଏହି ଦୁଇ ବୀରପୁରୁଷଙ୍କର ଜନ୍ମ ଜୟନ୍ତୀକୁ ବସୁଧୈବ କୁଟୁମ୍ବକମ୍ ଏକ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ, ରାଉରକେଲା ସହରର ଏକ ଅଗ୍ରଣୀ ଅନୁଷ୍ଠାନ ପାଳନ କରୁଛି ଏହି ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ। ବସୁଧୈବ କୁଟୁମ୍ବକମ୍ ଏକ ପରିବାରରେ ସମସ୍ତଙ୍କୁ ବାନ୍ଧି ରଖି ଭଲ ମନ୍ଦ ସୁଖ ଦୁଃଖର ସାଥୀ ସାଜି ସମାଜରେ କେତେକ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ ଅନ୍ନ ବସ୍ତ୍ର ପରିବେଶ ପରିମଳ ସେବାମୂଳକ କାର୍ଯ୍ୟମାନ କରିଚାଲିଛି। ବୀରପୁରୁଷମାନଙ୍କର ଜନ୍ମ ଜୟନ୍ତୀ, ଜାତୀୟ ଦିବସ ପାଳନ ଶିଶୁ, କିଶୋର ଓ ଯୁବପିଢ଼ି, ବୃଦ୍ଧ ଓ ବୃଦ୍ଧାମାନଙ୍କ ପାଇଁ ଅନେକ ସଚେତନତା କାର୍ଯ୍ୟମାନ କରୁଅଛି। ଆଜିର ଏହି ଜନ୍ମ ଜୟନ୍ତୀର ପୁଣ୍ୟତିଥିରେ ଆମ ଗ୍ରହଣରେ ଅତିଥି ସାଜି ପୂର୍ବତନ ପ୍ରଶାସକ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଟ୍ଟନାୟକ ମହୋଦୟ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଡିଜିଏମ୍ ଶ୍ରୀଯୁକ୍ତ ଅଜିତ ମୋହନ ପୂଜାରୀ ମହୋଦୟ, ସାହିତ୍ୟିକ ତଥା ସମାଜ ସେବକ ଶ୍ରୀଯୁକ୍ତ ବିଭୂତିଭୂଷଣ ଦାସ ମହୋଦୟ ବୀରପୁତ୍ରମାନଙ୍କ ଉପରେ ଯେଉଁ ମର୍ମସ୍ପର୍ଶୀ ଭାଷଣ ପ୍ରଦାନ କରିଛନ୍ତି, ତାହା ଅତ୍ୟନ୍ତ ଗ୍ରହଣଯୋଗ୍ୟ। ତାହା ସମସ୍ତଙ୍କ ପ୍ରେରଣାର ଉତ୍ସ ହେଉ। ଅନୁଷ୍ଠାନର ସଭାପତି ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ, ସମ୍ପାଦକ ଶ୍ରୀଯୁକ୍ତ ଅନିଲ କୁମାର ଦାସ, କାର୍ଯ୍ୟକ୍ରମକୁ ଦେଖୁଥିବା ପରିବାରର ସମସ୍ତ ସଭ୍ୟ ସଭ୍ୟାବୃନ୍ଦ, ପ୍ରେସ୍ ମିଡ଼ିଆ ଭାଇମାନେ, ସୁଶାନ୍ତ ନାୟକ, ସୂର୍ଯ୍ୟକାନ୍ତ ପଣ୍ଡା, ବସନ୍ତ କୁମାର ପାଠୀ, ବିଜୟ ପାତ୍ର ସମସ୍ତଙ୍କୁ ଉପସଭାପତି ହରିହର ଶତପଥୀ ଅନୁଷ୍ଠାନ ତରଫରୁ ଧନ୍ୟବାଦ ପ୍ରଦାନ କରୁଛି। ବନ୍ଦେ ଉତ୍କଳ ଜନନୀ।
ଏଇଠି ଶେଷ ହେଲା ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ଧନ୍ୟବାଦ।